ଚର୍ଚ୍ଚାରେ ରହିଛନ୍ତି ଏହି ଅଦ୍ଭୁତ ଯୁବକ, ଯାହାକୁ ଦେଖିଲେ ଗାତ ଭିତରେ ଲୁଚିଥାନ୍ତି ବିଷଧର ସାପ। ଏଇ ଦେଖୁନାହାନ୍ତି କେମିତି ଘର ଘର ବୁଲି ସାପ ଖୋଜି ବାହାର କରୁଛନ୍ତି। ଆଉ ଘର ଭିତରେ ସାପ ପଶିବା ମାତ୍ରେ ଯୁବକଙ୍କୁ ହିଁ ଖୋଜା ପଡ଼େ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏବେ ପର୍ଯ୍ୟନ୍ତ ଏହି ଯୁବକ ଜଣକ ଗୋଟେ କି ଦୁଇଟି ନୁହେଁ, ଶହ ଶହ ବିଷଧର ସାପକୁ ଧରି ସାରିଛନ୍ତି। ଆଉ ଏଭଳି ଏକ ଆଶ୍ଚର୍ଯ୍ୟଜନକ କାମ କରି ଚର୍ଚ୍ଚାରେ ରହିଛନ୍ତି ଏବେ ବେଣୁଧର ପାତ୍ର। ଆଜକୁ ପ୍ରାୟ 30 ବର୍ଷ ହେବ ସେ ବିଷଧର ସାପ ଧରୁଛନ୍ତି। ନା ତାଙ୍କ ପାଖରେ କୌଣସି ସାପ ଧରିବାର ଷ୍ଟିକ୍ ଅଛି ନା କୌଣସି ଯନ୍ତ୍ର। ନିଜ ହାତରେ ଗୋଟି ଗୋଟି କରି ବିଷଧର ସାପକୁ ଅକ୍ତିଆରକୁ ନେଇ ଆସନ୍ତି ବେଣୁଧର। ଆଉ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଗୁଡ଼ା ବିଜ୍ଞପିତ ଅଞ୍ଚଳ ପରିଷଦ 6 ନମ୍ବର ୱାର୍ଡର ନୂଆ ସାହିରେ। ସ୍ଥାନୀୟ ଅଞ୍ଚଳରେ ଯଦି କାହାର ଘରେ ବିଷାକ୍ତ ସାପ ପଶିଯାଏ, ତେବେ ସମସ୍ତେ ବେଣୁଧର ପାତ୍ରଙ୍କୁ ମନେ ପକାନ୍ତି। ଆଉ ସାପ ଧରିବା ନିମନ୍ତେ ପ୍ରଥମେ ତାଙ୍କୁ ହିଁ କଲ୍ କରି ଡାକନ୍ତି। ଆଉ ସଫଳ ଭାବେ ସାପ ଉଦ୍ଧାର କରି ନିଛାଟିଆ ଜଙ୍ଗଲରେ ଛାଡ଼ି ଦିଅନ୍ତି ବେଣୁଧର। ଯଦିଓ ବେଣୁଧର ପାତ୍ର ସାପ ଧରିବା ତାଲିମ ନେଇନାହାନ୍ତି, ତଥାପି ଆଜି ପର୍ଯ୍ୟନ୍ତ ହଜାର ହଜାର ବିଷଧର ସାପ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବା କଥା ଅଞ୍ଚଳରେ ବିଶେଷ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ପର୍ଯ୍ୟନ୍ତ ଅନେକ ବିଷାକ୍ତ ସାପ ଧରି ଲୋକଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଛନ୍ତି ବେଣୁଧର। ଆଉ ବେଣୁଧରଙ୍କୁ କିଛି ସରକାରୀ ସାହାଯ୍ୟ ପାଇଁ ଅଞ୍ଚଳବାସୀ ଏବେ ଦାବି କରିଛନ୍ତି। ବେଣୁଧର ପାତ୍ର ଉପରେ ଲଗେଇଦେବା ମଝିରେ। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ।